ପୋଲିସର ଏକପାଖିଆ କାର୍ଯ୍ୟାନୁଷ୍ଠାନ ପ୍ରତିବାଦ କରି ଥାନା ଘେରିଲେ ଶତାଧିକ ମହିଳା। ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନାରେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଗତ 28 ତାରିଖରେ ବୌଦ୍ଧ ଜିଲ୍ଲା ରକ୍ସା ପଞ୍ଚାୟତର ଦହ୍ୟା ଛକରେ ଉଭୟ ବିଜୟୀ ଓ ପରାଜିତ ସରପଞ୍ଚ ପ୍ରାର୍ଥୀ ଓ ସମର୍ଥକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳ ଉଗ୍ର ରୂପ ନେବା ସହ ଗୁଳିକାଣ୍ଡ ଓ ଢେଲା ପଥର ମାଡ଼ ମଧ୍ୟ ଘଟିଥିଲା। ଘଟଣାରେ ଉଭୟ ପକ୍ଷର 6 ଜଣ ଆହତ ହୋଇଥିଲେ। ଏନେଇ ଉଭୟ ପକ୍ଷରୁ ମନମୁଣ୍ଡା ଥାନାରେ ମାମଲା ଦାୟର ହୋଇଥିଲା। କିନ୍ତୁ ମନମୁଣ୍ଡା ପୋଲିସ ଏକପାଖିଆ ଭାବେ କେବଳ ବିଜୟୀ ସରପଞ୍ଚ ସମର୍ଥକଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ପକ୍ଷର ଲୋକଙ୍କୁ ଗିରଫ ନ କରିଥିବା ଅଭିଯୋଗ ହୋଇଛି। ଆଜି ଏଭଳି କିଛି ଅଭିଯୋଗ ନେଇ ରକ୍ସା ପଞ୍ଚାୟତର ବିଭିନ୍ନ ଗାଁର ମହିଳାମାନେ ମନମୁଣ୍ଡା ଥାନାକୁ ଦୀର୍ଘ ସମୟ ଧରି ଘେରାଉ କରିଥିଲେ। ପରେ ପୋଲିସ ପକ୍ଷରୁ ମହିଳାଙ୍କୁ ବୁଝାସୁଝା ସହ ନିରପେକ୍ଷ ଭାବେ କାର୍ଯ୍ୟାନୁଷ୍ଠାନ ନିଆଯିବାର ପ୍ରତିଶ୍ରୁତି ଦେବା ପରେ ମହିଳାଙ୍କ ଆନ୍ଦୋଳନ ହଟିଥିଲା। ଅପରପକ୍ଷରେ ଏନେଇ ମନମୁଣ୍ଡା ପୋଲିସ କ୍ୟାମେରା ସମ୍ମୁଖରେ କୌଣସି ମତାମତ ଦେବାକୁ ମନା କରିଛି।
ଏମାନଙ୍କୁ ଢୁକାଇ ଦେଇଛନ୍ ଜେଲ୍ରେ, ଆମେ କେନ୍ତା କର୍ମୁ କିନା? ପେମ୍ପସ୍ କିନି ମୋର୍ ସ୍ୱାମୀ ଯାଇଥିଲେ, ଆମେ ବାଉସୁନି ଯାଇଥିଲୁ, ବାଉସୁନିରୁ ଆଇଲୁ 6ଟା କେତେରେ। ଆମେ ପେମ୍ପସ୍ କିନି ଗଲା ବୋଲେ କିଏ ଏଥର ସେନୁ ଏଥର କିଏ ଗୋଟେ ରିପୋର୍ଟ ଦେଇଛେ ନା ଦେଇ ଦେଇଛେ। ଆର୍ ଆସିକି ରାତି ଶୋଇଥିଲେ, 11 ବଜେ ନେଇଯାଇଛନ୍ ପୁଲିସ୍ ମାନେ। ମୋର ଏଡ଼େ ଛୁଆ ମୁଇଁ ଧରିକି କେମିତି ରହିବି? ମୋର ଛୁଆର ମତେ ଅସୁବିଧା ହଉଛେ, ଛୁଆରୁ ଇତାର ମତେ ଏମିତି ହଉଛେ। କିଏ ଏତେଟା ଶୋଇଥିଲେ, କିଛି ନାଇଁ ଥାଇ। ସେ ବାବୁଲା ମଲ୍ଲିକ କାଁ ହେଲା ନାଇଁନ, ତାହାକୁ ଆରେଷ୍ଟ କରି ନାଇଁ ପାରବ କାଁ ହେଲା ଯେ? ଆମର ପାର୍ଟି କାଁ ହେଲା ଖାଲି ଆରେଷ୍ଟ କରୁଛେ? 13 ଲୋକ ଯାଇକି ଢୁକଲେନ, ଆହୁରି 30 ଲୋକ ବୋଲଛେ, 30 ଲୋକ ତାଙ୍କର ପାର୍ଟି ନାଇଁ ଧରବା, ଏତ୍କି ଲୋକ କାଁ ହେଲା ଯେ ଆମର ପାର୍ଟି ଧରୁଛେ?
ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ସତ୍ୟମ ଟିଭି। ଆହୁରି ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ।